ବୃହସ୍ପତିः ଶଂ ନୋ ବିଷ୍ଣୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ। ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ।
ମୁଁ ଅଶ୍ୱିନୀ କୁମାର ପଣ୍ଡା, ବାବା ସିଦ୍ଧେଶ୍ୱର ମହାଦେବ ମନ୍ଦିର କମିଟିର ଜଣେ ସଦସ୍ୟ। ଆମର ଏ ବର୍ଷ ଚିରାଚରିତ ଭାବରେ ଯେଉଁ ଜାଗର ମେଳା ହୁଏ, ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ହେଇପାରିନଥିଲା। ଯାଉ ସରକାରଙ୍କର ଟିକେ କୋହଳ ହେଲା ପରେ ଆମେ କୋଭିଡ଼ ନିୟମକୁ ପାଳନ କରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିଥିଲୁ ଯେ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରି ଆପଣମାନେ ବ୍ରତ ଯାପନ କରନ୍ତୁ ଏବଂ ଶୃଙ୍ଖଳା ସହିତ ତାକୁ ପାଳନ କରିବେ। ଯାହା ହଉ, ଲୋକ ସମାଗମ ସେଭଳିଆ ଯଦିଓ ବେଶୀ ନ ହେଇଥିଲା, ତଥାପି ହେଇଥିଲା ଭଲ। ଏବଂ ଆମେ ଆମର କମିଟିର ସମସ୍ତ ସଦସ୍ୟ, ଆମର ସାହି ପଡ଼ିଶା ଏବଂ ପଡ଼ୋଶୀ ସମ ଗ୍ରାମର ବସ୍ତିର ସହଯୋଗରେ ଖୁବ୍ ସୁନ୍ଦର ଭାବରେ ଏହା ପାଳନ କରାଗଲା। ରାତିରେ ଆମର ଯାଜପୁର ରୋଡ଼ରୁ ବିନୟ କୁମାର ଶତପଥୀ, ଜଣେ ଲବ୍ଧ ପ୍ରତିଷ୍ଠିତ ଓଡ଼ିଶାର ପ୍ରବଚକ, ସିଏ ଧର୍ମ ପ୍ରବଚନ ଦେଇଥିଲେ। ଆଉ ସମସ୍ତ କମିଟି ତାଙ୍କର ଭଲେଣ୍ଟିୟର୍ସ ମାନେ ରହି ଶୃଙ୍ଖଳାର ସହିତ ଜାଗର ମେଳାକୁ ସମ୍ପନ୍ନ କଲେ। ଓମ୍ ନମଃ ଶିବାୟ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସିଦ୍ଧେଶ୍ୱର, ବିକାଶନଗର ସିଦ୍ଧେଶ୍ୱର ମନ୍ଦିର ଜାଗର ମେଳା ଅନୁଷ୍ଠିତ ହେଲା। ସକାଳୁ ଆମର ଠାକୁରଙ୍କର ରୀତିନୀତି ଲାଗୁ କରାହେଲା। ଠାକୁରଙ୍କୁ ସକାଳୁ ଗାଧୁଆ ପାଧୁଆ ସରି ଠାକୁରଙ୍କର ପୂଜା ଆରମ୍ଭ କରାଗଲା। ତାପରେ ଆମର ପ୍ରତ୍ୟେକ ବର୍ଷ ଯେପରି କମିଟିର ସଦସ୍ୟ ଅଛନ୍ତି ସୁଶାନ୍ତ ପରିଛା, ସିଏ ସଂକଳ୍ପରେ ବସିଥିଲେ ଏବଂ ତାଙ୍କ ସ୍ତ୍ରୀ ସଂକଳ୍ପରେ ବସିଥିଲେ। ତାପରେ ସଂକଳ୍ପ ପୂଜା ଏବଂ ହୋମ ସରିଲା ପରେ ରୀତିନୀତି ଅନୁସାରେ ପୁଣି ଯେମିତି ଭକ୍ତମାନଙ୍କର ପୂଜା କରାଗଲା। ସନ୍ଧ୍ୟାବେଳେ ଚାରି ପ୍ରହର ପୂଜା କରାଗଲା। ପ୍ରଥମ ପ୍ରହର ପ୍ରଥମେ 8ଟାରୁ 9ଟା ଭିତରେ କରାଗଲା ପ୍ରଥମ ପ୍ରହର ପୂଜା। ପୁଣି ମଧ୍ୟରାତ୍ରରେ ଦ୍ୱିତୀୟ ପ୍ରହର କରାଗଲା। ପୁଣି ରାତି 2ଟା ସମୟରେ ତୃତୀୟ ପ୍ରହର କରାଗଲା ଏବଂ 4ଟା ସମୟରେ ଚତୁର୍ଥ ପ୍ରହର ପୂଜା କରାଗଲା। ତାପରେ ଚତୁର୍ଥ ପ୍ରହର ପୂଜା ସରିଲା ପରେ ମହାଦୀପ ଉଠାଗଲା 4ଟା 10ରେ।
ଛାଡ଼ିଦେଇକି ଆସେ।
ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପଜ୍ୱଳଙ୍କ ବାଲଗୋବିନ୍ଦାତ୍ମରୁଦ୍ରଭୂଷಂ ତ୍ର୍ୟମ୍ବକାୟ ମହାରୁଦ୍ରାୟ ସଦାଶିବାୟ ସିଦ୍ଧେଶ୍ୱରାୟ ବାବା ସିଦ୍ଧେଶ୍ୱରାୟ। ବାଲଗୋବିନ୍ଦାତ୍ମରୁଦ୍ରଭୂଷಂ ତ୍ର୍ୟମ୍ବକାୟ ମହାରୁଦ୍ରାୟ ସଦାଶିବାୟ ସିଦ୍ଧେଶ୍ୱରାୟ ବାବା ସିଦ୍ଧେଶ୍ୱରାୟ। ଶୁଭଲକ୍ଷ୍ମୀ ନାମ ସପରିବାର ସବଂଶ ଆସିଥିଲେ। ତାତୁ ସ୍ତୁତମୁର୍ଗଣୀ ବ୍ୟାଘ୍ରକୃତ୍ୟବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟଂ। ତାତୁ ସ୍ତୁତମୁର୍ଗଣୀ ବ୍ୟାଘ୍ରକୃତ୍ୟବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟଂ।
ନିରାକାରମୋଙ୍କାର ମୂଳಂ ତୁରୀ।